ଏହି ପାଞ୍ଚଟି ଅଭ୍ୟାସକୁ ଆଜି ହିଁ ସୁଧାରି ନିଅନ୍ତୁ। କାହା ପଛରେ କିମ୍ବା କାହାର ପ୍ରେମ ପଛରେ ଦୌଡ଼ିବା ଆଜି ହିଁ ବନ୍ଦ କରନ୍ତୁ, କାହିଁକି ନା ସେ ଆଜି ନୁହେଁ ତ କାଲି ଆପଣଙ୍କୁ କନ୍ଦେଇକି ଯିବ। ଚେଷ୍ଟା କରନ୍ତୁ, ନ ମିଳୁଛି ତ ଛାଡ଼ି ଦିଅନ୍ତୁ, ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଏ ଦୁନିଆ ବହୁତ ବଡ଼। ନିଜର ଉନ୍ନତି ଉପରେ ନଜର ଦିଅନ୍ତୁ, ନିଜେ କେମିତି ଉନ୍ନତି କରିବେ, ନିଜର ଲକ୍ଷ୍ୟ କିଭଳି ହାସଲ କରିବେ। ଯଦି କେଉଁ ମଣିଷଠାରୁ ଆପଣ ବହୁତ ଦିନ ହେଲା ମଜାକ ସହୁଛନ୍ତି, ତା ମାନେ ନୁହଁ କି ସେ ମଜାକ କରିଚାଲିଥିବ ଆଉ ଆପଣ ସହୁଥିବେ। ତାଙ୍କୁ ଆଜି ହିଁ ମନା କରନ୍ତୁ। ମଜାକ ଉଡ଼େଇଲେ ଆପଣ ମେଣ୍ଟାଲି ଡିଷ୍ଟର୍ବ ହେବେ। ସର୍ବପ୍ରଥମେ ଆପଣ ନିଜେ ଆପଣଙ୍କୁ ପାଗଳ କରିବା ବନ୍ଦ କରିଦିଅନ୍ତୁ, କାହିଁକି ନା ଯେଉଁ କାମରେ ଆପଣ ନିଜେ ଖୁସି ନାହାନ୍ତି, ସେଇ କାମରେ ଜୀବନରେ ଆପଣ ଖୁସି ପାଇବେ ବୋଲି ଆଶା କରୁଛନ୍ତି କେମିତି? ଅନ୍ୟର ଖୁସିରେ ଜଳନ୍ତୁ ନାହିଁ। ଆପଣ ନିଜର ଆଶାକୁ ମଜବୁତ କରନ୍ତୁ। ମୋତେ ବି ଖୁସିରେ ରହିବାକୁ ପଡ଼ିବ, ମୁଁ ବି ସେଇ ସୋପାନରେ ପହଞ୍ଚି ପାରିବି। ବାସ୍ ଚେଷ୍ଟା ଦରକାର, ଦୃଢ଼ ଇଚ୍ଛା ଶକ୍ତି ଦରକାର। ଜୀବନରେ କେତେକ ମହତ୍ତ୍ୱପୂର୍ଣ୍ଣ ଜିନିଷ, ସମ୍ପର୍କ ଯଦି ଗଢ଼ୁଛ ଜାରି ରଖିବା ଶିଖ। ନିଜର ଖୁସି କିମ୍ବା ଟାଇମ୍ ପାସ୍ ପାଇଁ ଅନ୍ୟର ହୃଦୟକୁ କଷ୍ଟ ଦିଅ ନାହିଁ, ଭାଙ୍ଗ ନାହିଁ। ଭରସା ବହୁତ ମହଙ୍ଗା ଜିନିଷ, ଏହାକୁ ଶସ୍ତା ଲୋକଙ୍କ ପାଖରୁ କେବେ ବି ଆଶା କରିବେ ନାହିଁ। ସମସ୍ୟା ଜୀବନର ଗୋଟେ ଅଂଶ, କିନ୍ତୁ ତାକୁ ଦେଖି ନିଜର ଲକ୍ଷ୍ୟଠାରୁ ଭ୍ରାନ୍ତି ହୁଅନ୍ତୁ ନାହିଁ। ଦୃଢ଼ ଇଚ୍ଛା ଶକ୍ତି ରଖନ୍ତୁ। ହସି ହସି ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ। କାନ୍ଦି କାନ୍ଦି ଭୟଭୀତ ହୋଇ ଜୀବନକୁ କାହିଁକି ନଷ୍ଟ କରୁଛନ୍ତି? ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ନିଜର ଅହଙ୍କାର ପାଇଁ କାହାକୁ ବି ଅପମାନିତ କରନ୍ତୁ ନାହିଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।